Hello friends, welcome to Graphics Point. ଆମର ଫଟୋସପ୍ ସିରିଜର ସେଭେନ୍ଥ କ୍ଲାସ୍। ଆଜି ଏ ଭିଡ଼ିଓରେ ଆମେ ଶିଖିବା, ଆଜି ଏ ଭିଡ଼ିଓରେ ଆମେ eyedropper tool, colour sampler tool, ruler tool ଆଉ ନୋଟ୍ ଟୁଲ୍, ଏଇ ଚାରିଟା ଟୁଲ୍ ବିଷୟରେ ଶିଖିବା। ଆଉ ଯେଉଁ ରହିଲା 3D material eyedropper tool ଆଉ କାଉଣ୍ଟ ଟୁଲ୍, ଯେତେବେଳେ ଆମର 3D class ହେବ, ସେବେ ସେଇ ଟୁଲ୍ସର ୟୁଜ୍ ବିଷୟରେ ଶିଖିବା। ଫ୍ରେଣ୍ଡସ୍, ଦେଖିବା ଆଇଡ୍ରପର ଟୁଲ୍ କ'ଣ। ଆଇଡ୍ରପର ଟୁଲ୍ ହେଉଛି ଗୋଟେ ଟୁଲ୍ ଯେଉଁଥିରେ ଆମେ କୌଣସି ଗୋଟେ ଡିଜାଇନର ଆମେ କଲର୍ ପିକ୍ କରିପାରିବା। ସେଇ ଡିଜାଇନରେ ଯେଉଁ କଲର୍ କୋଡ଼୍ ଅଛି, ସେ କଲର୍ କୋଡ଼୍ଟା କ'ଣ, ସେଇଟା ଆମେ କେମିତି ପିକ୍ କରିପାରିବା। ଫ୍ରେଣ୍ଡସ୍, ଆଇଡ୍ରପର ଟୁଲ୍ ଚୁଜ୍ ହେଲା ପରେ ଆପଣ ଗୋଟେ ଦେଖିପାରୁଥିବେ, ଗୋଟେ ଡ୍ରପରର ଚିହ୍ନ ଏଠି ଶୋ କରୁଛି, ଯେଉଁ ଜାଗାରେ ଆପଣ ଏଇଠି ମୋର ବ୍ୟାକଗ୍ରାଉଣ୍ଡ କଲର୍ ଆଉ ଫୋରଗ୍ରାଉଣ୍ଡ କଲର୍କୁ ଲକ୍ଷ୍ୟ କରନ୍ତୁ। ଯେତେବେଳେ ମୁଁ ଏଇଠି ଗୋଟେ କଲର୍ ଉପରେ କ୍ଲିକ୍ କରୁଛି, କ'ଣ ହେଲା? ଏଠି ମୋର ଫୋରଗ୍ରାଉଣ୍ଡ କଲର୍ରେ ସେ କଲର୍ଟା ଆଡ଼୍ ହେଇଯାଉଛି। ଦେଖନ୍ତୁ, ମୁଁ ଏଠି କୌଣସି ବି ଜାଗାରୁ କଲର୍ଟିକୁ ପିକ୍ କରିପାରୁଛି। ଯଦି ଏଇ ଟୁଲ୍ଟା ମୁଁ ଫଟୋସପ୍ରୁ ବାହାରକୁ ନେଇକି ୟୁଜ୍ କରିବାକୁ ଚାହୁଁଛି, ଦେଖନ୍ତୁ, ଏ ଟୁଲ୍ ହିଁ ଆସୁନାହିଁ, କଟିଯାଉଛି। ଯଦି ଆପଣ ବାହାରୁ କୌଣସି କଲର୍ ପିକ୍ କରିବାକୁ ଚାହୁଁଛନ୍ତି, ଯେଉଁଟା ଆମର ଯଦି ଆପଣ ଇଣ୍ଟରନେଟ୍ରୁ କିମ୍ବା ଅଲଗା କୌଣସି ଜାଗାରୁ କୌଣସି କଲର୍ ପିକ୍ କରି ଚାହୁଁଛନ୍ତି, ତାହେଲେ ବି ଆଇଡ୍ରପର ଟୁଲ୍କୁ ୟୁଜ୍ କରି କରିପାରିବେ। କେମିତି କରିବେ ନା, ଫାଷ୍ଟ ଅଲ୍ଟକୁ ପ୍ରେସ୍ କରିକି ରଖିବେ, ତାପରେ ଲେଫ୍ଟ ମାଉସର ଲେଫ୍ଟ କ୍ଲିକ୍କୁ ପ୍ରେସ୍ କରି ରଖିକି ଯଦି ଆପଣ ଡ୍ରାଗ୍ କରିବେ, ଦେଖନ୍ତୁ, ଦେଖିପାରୁଥିବେ, ଆମେ ଅଲଗାରୁ ମାନେ ଫଟୋସପ୍ର ବାହାରୁ ବି ଆଇଡ୍ରପର ଟୁଲ୍ସ ମାଧ୍ୟମରେ କଲର୍ ପିକ୍ କରିପାରିବା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆମେ ଏବେ ଧର ଇଣ୍ଟରନେଟ୍ରେ ମୁଁ କୌଣସି ଇମେଜରୁ କଲର୍ ପିକ୍ କରିବାକୁ ଚାହୁଁଛି, ଯେକୌଣସି ଗୋଟେ ଇମେଜରୁ ମୁଁ କଲର୍ ପିକ୍ କରିବାକୁ ଚାହୁଁଛି, ମୁଁ ଦେଖେଇ ଦେଉଛି ଆପଣ। ଫାଷ୍ଟ ମୁଁ ଏଇ ଇମେଜରୁ କଲର୍ ପିକ୍ କରିବାକୁ ଚାହୁଁଛି, କେମିତି କରିବି? ଫାଷ୍ଟ ଅଲ୍ଟକୁ ପ୍ରେସ୍ କରିକି ରଖିଲି କିବୋର୍ଡ଼ରେ, ତାପରେ ମାଉସର ଲେଫ୍ଟ କ୍ଲିକ୍କୁ ପ୍ରେସ୍ କରିକି ରଖିଲି। ରଖିଲା ପରେ ମୁଁ ଡ୍ରାଗ୍ କଲି। ଦେଖନ୍ତୁ, ଏଠି ମୋର ବ୍ୟାକଗ୍ରାଉଣ୍ଡ କଲର୍କୁ ଆପଣମାନେ ଲକ୍ଷ୍ୟ କରିବେ। ଯଦି ଏଇ ପୋଜିସନକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଠି ବ୍ୟାକଗ୍ରାଉଣ୍ଡ କଲର୍କୁ ଯେବେ ମୁଁ ଡ୍ରାଗ୍ କରୁଛି, ମୁଁ ଏବେ ବାହାରୁ ବି କଲର୍ କୋଡ୍ ପିକ୍ କରିପାରୁଛି। ଆପଣମାନେ ଭାବୁଥିବେ ଯେ ଏଇଟା ତ ପିକ୍ ହେଲା, ଏଇଟା ତ ବ୍ୟାକଗ୍ରାଉଣ୍ଡରେ ସେ ପିକ୍ ହେଇଗଲା। ଆକୁ ଆପଣ ବ୍ୟାକଗ୍ରାଉଣ୍ଡରେ ଫୋରଗ୍ରାଉଣ୍ଡ କରିପାରିବେ। କଲା ପରେ ଆପଣ ବ୍ରଶ ଟୁଲ୍ ନେଇକି ସେଇ କଲର୍କୁ ପେଣ୍ଟ କରିପାରିବେ, ଯାହା ବି କରିବା କଥା କରିପାରିବେ। ବ୍ରଶ ଟୁଲ୍ ତ ଏବେ ପଢ଼ା ହେଇନି, ଆଗକୁ ପଢ଼ା ହବ। ସେ କଲର୍କୁ ଆପଣ ଯୋଉଠି ବି ଆପଣଙ୍କ ଡିଜାଇନରେ ୟୁଜ୍ କରିପାରିବେ, କାରଣ ତାର କଲର୍ କୋଡ୍ ଆପଣ ଯଦି ଚାହିଁବେ ଦେଖିବାକୁ, ସେଠି ସେ କଲର୍ କୋଡ୍ ତାର ସେ ଡିଜାଇନର କଲର୍ କୋଡ୍ ମିଳିଯିବ। ଠିକ ଅଛି। ତାପରେ ନେକ୍ସଟ ଟୁଲ୍ ଅଛି କ'ଣ? ଆଇଡ୍ରପର ଟୁଲ୍ ପରେ colour sampler tool. Colour sampler tool ଆପଣମାନେ ଜାଣିଥିବେ, ଯେକୌଣସି ଗୋଟେ ଇମେଜ ଆମେ ଜେନେରାଲି ଯେତେବେଳେ RGB କିମ୍ବା CMYK ମୋଡରେ ଆମେ କାମ କରିଥାଉ। କଲର ସାମ୍ପଲର ଟୁଲରେ ଆମେ କୌଣସି ବି ଡିଜାଇନର, ଆପଣ ଯେତେବେଳେ କଲର ସାମ୍ପଲର ଟୁଲ୍ ଚୁଜ୍ କଲେ, ଗୋଟେ ଡିଜାଇନରେ ଯଦି ଆପଣ ଚାହୁଁଛନ୍ତି ଯେକୌଣସି ଗୋଟେ କଲରରେ, ଆମର ନର୍ମାଲି କଲରଟି ଦେଖନ୍ତୁ, ଗୋଟେ କଲର, ସେ କଲରରେ କ'ଣ RGB, red, green, blue, ତିନିଟା କଲରର କମ୍ବାଇନକୁ ନେଇକି ଇମେଜଟା, ଏଇ ଯୋଉ କଲରଟା ଅଛି, ତିନିଟା କଲରର ପରସେଣ୍ଟେଜ କେତେ କେତେ ଅଛି, ସେଇଟା ଏଠି ଦେଖାଉଛି। ଯଦି ମୁଁ ଚାହୁଁଛି ଯେକୌଣସି ଗୋଟେ କଲରରୁ ସେ ପରସେଣ୍ଟେଜ ବାହାର କରିବା ପାଇଁ, ସେଇଟା କେତେବେଳେ ୟୁଜଫୁଲ? ଯେତେବେଳେ ଆପଣ ବଡ଼ ବଡ଼ ବ୍ରାଣ୍ଡ ସହିତ କାମ କରିବେ, ତେବେ ସେତେବେଳେ ଗୋଟେ ସେମାନଙ୍କର ଗୋଟେ ପରଫେକ୍ଟ କଲର କୋଡ୍ ଥାଏ, ରେଡ୍, ଗ୍ରୀନ୍, ବ୍ଲୁର କେତେ ରହିବ। ସେଇ ଜାଗାରେ ଆପଣ ଯଦି ପରଫେକ୍ଟ କଲର ଦେଖିବାକୁ ଚାହୁଁଛନ୍ତି, ତାହେଲେ କଲର ସାମ୍ପଲର ଟୁଲ୍ ଚୁଜ୍ କରି ଯଦି ଏ କଲର ଉପରେ ମୁଁ କ୍ଲିକ୍ କଲି, ୟେଲୋ କଲର ଉପରେ, ଦେଖନ୍ତୁ, ଏଠି ମୋର ଦେଖିଦଉଛି ରେଡ୍ କେତେ ଅଛି, ଗ୍ରୀନ୍ କେତେ ଅଛି ଆଉ ବ୍ଲୁ କେତେ ଅଛି। CMYK ରେ କେମିତି ଦେଖିବେ? ଯଦି ଯେକୌଣସି ଇମେଜ ଯଦି CMYK ଥିବ, ତାହେଲେ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି CMYK value ଦେଖିବ, ସିଆନ୍, ମାଜେଣ୍ଡା, ୟେଲୋ, ବ୍ଲାକ୍, ତାର କେତେ କେତେ ପରସେଣ୍ଟେଜ ଏଠି ଅଛି। ଏଇ କଲର କୋଡକୁ ନେଇକି ଆପଣ ଯଦି ମାନୁଆଲି ଏଠି ଏଣ୍ଟର କରିବେ, ମାନୁଆଲି ଏଣ୍ଟର କରିବେ ଏଇ ବକ୍ସରେ ସିଆନ୍, ମାଜେଣ୍ଡା, ୟେଲୋ ଆଉ ବ୍ଲାକ୍ରେ, ତାହେଲେ ଆପଣ ଏଇ କଲର, ଏକ୍ଜାକ୍ଟ ଏଇ କଲର ଆପଣ ପାଇଯିବେ। ଠିକ ଅଛି। ତାପରେ ଆଉ ଗୋଟେ ଟୁଲ୍ ଅଛି ରୁଲର ଟୁଲ୍। ରୁଲର ଟୁଲରେ ଆମେ କୌଣସି ଗୋଟେ ଡିଭାଇସର, କୌଣସି ଗୋଟେ ଅବଜେକ୍ଟର ଆମେ ୱିଥଟା ମାପିବା, ୱିଥ୍ କିମ୍ବା ହାଇଟ୍ ଆମେ ଆରାମସେ ମାପିବା। ଦେଖନ୍ତୁ, ଯଦି ଏଠୁ କ୍ଲିକ୍ କରିକି ରୁଲର ଟୁଲ୍ ଯୋଉଟା ଆପଣ ଯୋଉ ଜାଗା ମାପିବାକୁ ଚାହୁଁଛନ୍ତି, କ୍ଲିକ୍ କରିକି ଯଦି ଛାଡ଼ିଦେବେ, ହେଲା ପରେ ଦେଖନ୍ତୁ, ଏଠି ଦେଖେ ୱିଥ୍ କେତେ ଅଛି। ମୁଁ ପୁଣି ଏଠି ଚାହୁଁଛି ହାଇଟ୍, ଏଠି ଦେଖେଇଲା ହାଇଟ୍ କେତେ ଅଛି। ଆପଣ ଏଠି ଆରାମସେ ଏଇ ଜିନିଷକୁ ମାପିପାରିବେ। ତାପରେ ଆଉ ଗୋଟେ ଜିନିଷ କ'ଣ? Straight line. ଆପଣ ଯଦି କୌଣସି ବେଣ୍ଡ ଇମେଜକୁ ସିଧା କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଆପଣ ଏଠି ଯୋଉ ଷ୍ଟ୍ରେଟେନ୍ ଲେୟାର ଅଛି, ସେଠି କ୍ଲିକ୍ କରି କରିପାରିବେ। କେମିତି କରିବେ ନା, ମୁଁ ଚାହୁଁଛି ଏ ଫ୍ରେମଟା ସିଧା ହେଇଯାଉ, ଏଠି କ୍ଲିକ୍ କରିବି, ଡ୍ରାଗ୍ କରିବି, ତାପରେ ଷ୍ଟ୍ରେଟେନ୍ ଲେୟାର ଉପରେ କ୍ଲିକ୍ କରିବି। ଦେଖ, ମୋ ଫଟୋଟି ରୋଟେସନ୍ ହେଇକି ଇମେଜଟା ପୁରା ମୋର ସିଧା ହେଇଗଲା। ତାପରେ ଆଉ ଗୋଟେ ଟୁଲ୍ ଅଛି କ'ଣ? ନୋଟ୍। ଯେତେବେଳେ ଫ୍ରେଣ୍ଡସ୍ ଆପଣମାନେ କୌଣସି ଡିଜାଇନକୁ ଆପଣ କାହାକୁ ସେୟାର କରୁଛନ୍ତି ଆଉ ସେଠି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ PST ଫାଇଲରେ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇଟା ନୋଟ୍ ମାଧ୍ୟମ, ନୋଟ୍ ଟୁଲକୁ କ୍ଲିକ୍ କରି ଆପଣ ଦେଇପାରିବେ। ଏଠି ନୋଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଡ୍ ଏ ନୋଟ୍, ଏଠି କିଛି ବି ଲେଖିଦେବେ, ଯାହା ଆପଣ ଦେବାକୁ ଚାହୁଁଛନ୍ତି। ଲେଖିଲା ପରେ ଆପଣ ଯେବେ ଯାହାକୁ ବି ଏ ଡିଜାଇନ ସେୟାର କଲେ, ସେୟାର କଲା ପରେ ସେ ଯଦି ଏଇ ନୋଟ୍ ଉପରେ ଡବଲ କ୍ଲିକ୍ କରିବେ, ଏଠି ଯାହା ବି ନୋଟ୍ ଆପଣ ଆଡ୍ କରିକି ଦେଇଥିବେ, ସେ ନୋଟ୍ଟିକୁ ରିଡ୍ କରିପାରିବେ।
ଆଉ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ଏଠି ରାଇଟ୍ କ୍ଲିକ୍ କରି ଡିଲିଟ୍ କରିପାରିବେ, ନଚେତ୍ ଏଠି ନୋଟ୍ ପ୍ୟାନେଲ ଯେଉଁ ଡବଲ କ୍ଲିକ୍ କଲାବେଳେ ଖୋଲିଥିବ ନୋଟ୍ ପ୍ୟାନେଲ, ତାପରେ ଏଠି କ୍ଲିକ୍ କରିକି ନୋଟ୍ଟିକୁ ଡିଲିଟ୍ କରିପାରିବେ। ନୋଟ୍ଟା କେତେବେଳେ ଦରକାର ହୁଏ? ଯେତେବେଳେ ଆମେ କାହାକୁ କିଛି ସ୍ପେଶିଆଲି ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଉ କୌଣସି ଲେୟାର ବିଷୟରେ କି ଡିଜାଇନ ବିଷୟରେ, ସେ ଜାଗାରେ ଆପଣ ନୋଟ୍ ଟୁଲ୍କୁ ୟୁଜ୍ କରିକି ନୋଟ୍ ଲେଖିକି ଦେଇପାରିବେ। ଆପଣ ଯେତେଟା ନୋଟ୍ ଚାହିଁବେ, ସେତେଟା ନୋଟ୍ ଆଡ଼୍ କରି ଲେଖିପାରିବେ। ନୋଟ୍କୁ ଦେଖିବାକୁ ହେଲେ ଡବଲ କ୍ଲିକ୍ କରିବାକୁ ପଡ଼ିବ। କାହା ଉପରେ? ନୋଟ୍ ଉପରେ ଡବଲ କ୍ଲିକ୍ କଲେ ନୋଟ୍କୁ ରିଡ୍ କରିପାରିବେ। ଆଉ ନୋଟ୍ରେ ଯଦି ମଡିଫାଏ କରିବାର ଅଛି, ମଡିଫାଏ ବି କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନଙ୍କ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି ବୁଝିବାରେ, କୋଉଠି କିଛି ପ୍ରୋବ୍ଲେମ୍ ହେଉଛି ଆମର, ତାହେଲେ ଦୟାକରି ଆମକୁ ଜଣାନ୍ତୁ, ଆମେ ସେଇଟା ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବୁ। Thank you guys, thanks for watching.